କିଚେନ୍ କାମ ହେଉ ବା ଘର କାମ ହେଉ, ଆମେ ଯେହେତୁ ଗୃହିଣୀ, ଆମେ ସବୁବେଳେ ଚାହୁଁଥିବା ସମୟ ବଞ୍ଚାଇବା ସହିତ ଆଉ କିଛି ପଇସା ବି ବଞ୍ଚାଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ମୋର ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସ ହେଲା ମୋର ଶାଢ଼ୀକି ନେଇ। ଶାଢ଼ୀ ଆପଣମାନେ ବିରୋରେ ରଖୁଥିବେ, ସାଇଜ୍ କରି ରହୁନଥିବ, ତ ଖସି ଯାଉଥିବ ଆଉ ଅଳ୍ପ ମାନେ ବହୁତ ଜାଗା ଧରୁଥିବ ଶାଢ଼ୀ। ଆପଣମାନେ ଅଳ୍ପ ଜାଗାରେ କେମିତି ଶାଢ଼ୀ ରଖିବେ? ଦେଖନ୍ତୁ କେଉଁ ଭଳି ଭାବେ ମୁଁ ଶାଢ଼ୀ ରଖୁଛି। ଶାଢ଼ୀର ମୁଁ ପୁରେଇ ଦେଇଛି ହ୍ୟାଙ୍ଗର ଭିତରେ। ତାର ଗୋଟେ ତଳ ଭାଗଟାକୁ, ଯେଉଁ ବର୍ଡ଼ର ପର୍ସନଟାକୁ, ତାକୁ ଏମିତି ମୁଁ ଫୋଲ୍ଡ କରି ନେଇଯାଇଛି। ଆଉ ତଳର ଯେଉଁ ବର୍ଡ଼ର ପର୍ସନଟାକୁ, ତାକୁ ଏମିତି ଉଠେଇକି ନେଇ ଆସିବେ ଆପଣମାନେ। ତ ଦେଖନ୍ତୁ, ଭିଡ଼ିଓଟାକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବେ ପୁରେଇ ନେଇଯିବେ। ଦେଖନ୍ତୁ, ଏଇ ଯେଉଁ ଆଉ ଆର ବର୍ଡ଼ରଟା ଥିଲା, ଏମିତି ହ୍ୟାଙ୍ଗର ପଟରେ ଦେଇ ସେପଟ ଏପଟ ପଟରେ ବାହାର କରିଦେବେ। ତ ଦେଖନ୍ତୁ, ଯେତେ ୱାର୍କ ଶାଢ଼ୀ, ଯେତେ ହେଭି ଶାଢ଼ୀ, ଯେତେ ସିଲ୍କ ଶାଢ଼ୀ ହେଲେ ବି ସୁନ୍ଦର ସା ଟିପ୍ସ, ସୁନ୍ଦର ମଜାରେ ରହିଯିବ। ଆମ ସବୁ ଗୃହିଣୀମାନଙ୍କର ନିଶ୍ଚିତ ଭାବେ କାମରେ ଆସିବ। ଯଦି ଗୃହିଣୀମାନଙ୍କର ନିଶ୍ଚିତ ଭାବେ ଭଲ ଲାଗିଥିବ ଭିଡ଼ିଓଟା, ନିଶ୍ଚିତ ଭାବେ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ହେଲା ମୋର ସିଲ୍କ ଶାଢ଼ୀ। ସିଲ୍କ ଶାଢ଼ୀ ହଉ କି ଯେକୌଣସି ପାଟ ଶାଢ଼ୀ ହଉ, ଇଏ ବି ଆରାମସେ ରହିଯିବ। ଦେଖନ୍ତୁ, ସେମିତି ଫୋଲ୍ଡ କରି ନେଇଗଲି ତଳ ଭାଗଟାକୁ। ତ ତାର ଯେଉଁ ଆଉ ଗୋଟେ ନେକ୍ସଟ ବର୍ଡ଼ର ଥିଲା, ଏମିତି ଆଣିକି ତାକୁ ହ୍ୟାଙ୍ଗର ସହିତ ଦେଇଦେଲି। ୟାକୁ ଆପଣମାନେ ଏମିତି ରଖିଲେ, ସାଇଜ୍ କରିବା ଦ୍ୱାରା ଆପଣଙ୍କର ଶାଢ଼ୀ ପୁରା ସାଇଜ୍ ରହିବ ଆଉ ଗଡରେଜରେ ବହୁତ ସାରା ଶାଢ଼ୀ ବି ଧରିବ। ତ ନେକ୍ସଟ ଟିପ୍ସ ହେଲା ମୋର ବ୍ୟାଗକୁ ନେଇ। ଏମିତି ବଡ଼ ବଡ଼ ବ୍ୟାଗ୍, ଯେଉଁଥିରେ ଆପଣମାନଙ୍କ ଭିତରେ ଆଉ ଜିପ୍ ନଥିବ, ଆପଣମାନେ ମାର୍କେଟିଂ କରିବାକୁ ଯାଉଥିବେ କି ପରିବାପତ୍ର ଆଣିବାକୁ ଯାଉଥିବେ, ଆପଣମାନେ କ'ଣ କରିବେ? ଆଉ ଭିତରେ ଆଉ ଛୋଟ ଚେନ୍ ନାହିଁ ଯେ ଆପଣମାନେ ପଇସା ପୁରେଇକିରି ନେଇକି ଯିବା ପାଇଁ, ପଇସା ହଉ କି ଯେକୌଣସି ଦରକାର ଜିନିଷ। ଏମିତି ଛୋଟ ଛୋଟ ପର୍ସ, ଆକୁ ଆମେ କେମିତି ଆ ଭିତରେ ଲଗେଇବା? ତ ଦେଖନ୍ତୁ, ଭିଡ଼ିଓଟାକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଏମିତି ଭିତର ପଟରେ ଲଗେଇବେ, ଯାହାଦ୍ୱାରା କି ଆପଣମାନେ ଯାହା ବି ଜିନିଷ ରଖିବେ ଆ ଭିତରେ, ପଇସା ବି ହଉ, ଯେକୌଣସି ଦରକାର ଜିନିଷ ହଉ, ସିଏ ଆଉ ହଜିବାର ନାହିଁ। ତ ଦେଖନ୍ତୁ, କେଉଁ ଭଳି ଭାବେ ମୁଁ ନେଉଛି। ତ ଦେଖନ୍ତୁ, ଏମିତି କ'ଣ କରିବେ ନା ଏମିତି ନେଇଯିବେ। ଆଉ ଦେଖନ୍ତୁ, ସବୁବେଳେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଏଇଭଳି ଭାବେ ମୁଁ ରଖି ନେଇଗଲି। ଏବେ କ'ଣ କରିବା ନା ପିନ୍ କଣ୍ଟା ନେଇଯିବେ, ଯେଉଁ ସେଫ୍ଟି ପିନ୍। ସେଫ୍ଟି ପିନ୍ ସାହାଯ୍ୟରେ ଆକୁ କ'ଣ କରିବା ନା ଆମେ ଲଗେଇ ନେବା। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଭିତର ପଟରେ ଲଗେଇଦେଲି ସେଫ୍ଟି ପିନ୍। ତ ଦେଖନ୍ତୁ, ଏବେ ଆ ଭିତରେ ଆପଣମାନେ ରଖିକିରି ଜିପ୍ ଦେଇଦେବେ। ଆ ଭିତରେ ଆପଣମାନେ ଯେତେ ବି ଜିନିଷ ପୁରେଇବେ, ଦେଖନ୍ତୁ, ଟାଣିଲେ ବି ଇଏ ବାହାରିବ ନାହିଁ। ତ ଆପଣମାନେ କ'ଣ କରିବେ ନା ଯେତେ ଜିନିଷ ଆ ଭିତରେ ମାର୍କେଟିଂ କରନ୍ତୁ, ଯାହା ବି କରନ୍ତୁ, ଆରାମସେ ଚେନ୍ ଖୋଲିବେ ଆଉ ୟୁଜ୍ କରିବେ, ପୁଣି ଚେନ୍ ଦେଇକି ରଖିଦେବେ। ତ ସେ ଛୋଟ ପର୍ସଟା ବି ଆଉ ଆପଣଙ୍କର ହାତ ପୁରେଇଲେ ହଜିବ ନାହିଁ। ତ ଯାହା ବି କରିବେ ଆପଣମାନେ ହଜିବ ନାହିଁ। ତ ଆପଣମାନେ ପୁଣି ଚାହିଁଲେ ଆକୁ ପିନ୍ କଣ୍ଟା ସାହାଯ୍ୟରେ ବାହାର କରିଦେବେ। ତ ଦେଖନ୍ତୁ, କେଉଁ ଭଳି ଭାବେ ମୁଁ କଲି, ଯେତେ ସୁନ୍ଦର ଜାଗା ହଉ ପଛକେ। ଦେଖନ୍ତୁ, କେତେ ସୁନ୍ଦର ସେ ଟିପ୍ସ ନା, ଆଶା ବି କରିନଥିବେ, ଏଇଟା ଆପଣଙ୍କର ଇମାଜିନ୍ ବାହାରେ। ତ ଦେଖନ୍ତୁ, ଆଉ ବି ଯେତେ ବଡ଼ ପର୍ସ ଚାହିଁବେ, ଆଠୁ ଛୋଟ ପର୍ସଟା ଏଇଟା ଥିଲା। ତ ଆଉ ଗୋଟେ ଟିପ୍ସ ହେଲା ମୋର ମେଡ଼ିସିନ ଖୋଳକୁ ନେଇ। ମେଡ଼ିସିନ ଆପଣମାନେ ସାଧାରଣତଃ ଆପଣଙ୍କର ବେଷ୍ଟ ମେଡ଼ିସିନ ଥିବ, ଯେଉଁଟାକି ମାନେ ଏକ୍ସପାୟାର୍ଡ ହେଇଯାଇଥିବ। ତ ଏକ୍ସପାୟାର୍ଡ ମେଡ଼ିସିନର ଆପଣମାନେ କ'ଣ ୟୁଜ୍ କରିବେ, ଆଉ ଗୋଟେ ସୁନ୍ଦର ସେ ଟିପ୍ସ ଅଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯେତେବେଳେ ବି ମେଡ଼ିସିନ ନେବେ ଆପଣମାନେ, ଏଇ ମେଡ଼ିସିନଟା ଏକ୍ସପାୟାର୍ଡ ମେଡ଼ିସିନ, ସେତେବେଳେ ସାଙ୍ଗମାନେ ମୁଁ ବାର ବାର କହି ରଖୁଛି, ହ୍ୱାଇଟ୍ ମେଡ଼ିସିନଟା ନେବେ। ତ ହ୍ୱାଇଟ୍ ମେଡ଼ିସିନ ନେବେ। ଏବେ କ'ଣ କରିବେ ଦେଖନ୍ତୁ, ମୁଁ ଏବେ ବାଉଲ ନେଇଗଲି। ବାଉଲରେ କିଛି ପାଣି ନେଇଗଲି। ଆପଣ ଚାହିଁବେ ଅଧା ଲିଟର ଖଣ୍ଡେ ପାଣି ନେଇଯିବେ। ତ ବଡ଼ ବାଉଲ ବି ଆପଣମାନେ ନେଇପାରିବେ। ମୁଁ ଛୋଟଟା ନେଇଛି ଆପଣମାନଙ୍କୁ ଭିଡ଼ିଓ କରିବାକୁ ଦେଖିବା ପାଇଁ। ଦେଖନ୍ତୁ, ଯେତେବେଳେ ବି ଯେକୌଣସି ଏକ୍ସପାୟାର୍ଡ ମେଡ଼ିସିନ ୟୁଜ୍ କରିବେ, ସବୁବେଳେ ଧଳା ମେଡ଼ିସିନ, ହ୍ୱାଇଟ୍ କଲର୍ ୟୁଜ୍ କରିବେ। କଲରଫୁଲ୍ ମେଡ଼ିସିନ ଜମା ବି ବିଲକୁଲ ବି ୟୁଜ୍ କରିବେ ନାହିଁ। ତ ଦେଖନ୍ତୁ, ଆର କ'ଣ ୟୁଜ୍ ଅଛି। ତ ଦେଖନ୍ତୁ, ଏବେ ମୁଁ 2ଟା ଟାବଲେଟ୍ ହିଁ ପକେଇଲି। 2ଟା ଟାବଲେଟ୍ ପକେଇ ଏକୁ ଆମେ ସ୍ପୁନ୍ ସାହାଯ୍ୟରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଭଲସେ ସୁନ୍ଦର ଭାବରେ ମୁଁ ମିଶେଇ ନେଉଛି। ଆକୁ ମିଶାଇ ସାରିଲା ପରେ ଆପଣମାନଙ୍କୁ କ'ଣ ୟୁଜ୍ ଆସିବ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କ ଘରେ ପ୍ରାୟତଃ ଛୁଆ ସମସ୍ତଙ୍କ ଘରେ ଥିବ, ଯେଉଁ ଟି ସାର୍ଟ ୟୁଜ୍ କରିଥିବେ କି ବ୍ୟାନିୟନ୍ ୟୁଜ୍ କରିଥିବେ, ଭିତରର ଧଳା ଜିନିଷ, ସେଥିରେ ତେଲ ଥିବ, ତେଲ ଲାଗୁଥିବ କି ୟେଲୋ ଅଂଶ ଯେକୌଣସି ଜିନିଷ ଲାଗିଯାଇଥିବ, ଛାଡ଼ୁନଥିବ, ଆପଣ ବହୁତ ବେଜାର ହେଉଥିବେ। ଆପଣ ଆକୁ ଛଡ଼େଇବା ପାଇଁ ଦେଖନ୍ତୁ, ଏଠି ମୋର ୟେଲୋ କଲର୍ ଲାଗିଯାଇଛି। ଆଉ ତେଲ ବି ମସାଜ କରୁଥିବେ ପିଲାଙ୍କ ମୁଣ୍ଡରେ, ସବୁ ଏ ବ୍ୟାନିୟନରେ ଲାଗିଯାଉଥିବ। ଆପଣମାନେ କ'ଣ କରିବେ? ହ୍ୱାଇଟ୍ ବ୍ୟାନିୟନ୍ ଆକୁ ଆପଣମାନେ କିଣୁଥିବେ, ଆଲା କିଣୁଥିବେ, ମାର୍କେଟରେ ମିଳୁଥିବ। ତ ଆଲା ବି କିଣିବା ନାହିଁ। ଆକୁ ଆମେ ସୁନ୍ଦର ଟିପ୍ସ ଏ ବେଷ୍ଟ ମେଡ଼ିସିନ ଦ୍ୱାରା ହିଁ କରିପାରିବେ। ଏବେ ଆକୁ ଆମେ ଭିଜେଇ ଦେବା କିଛି ସମୟ। କିଛି ସମୟ ଭିଜେଇ ସାରିଲା ପରେ ଆପଣମାନେ ଦେଖିବେ, ଆର ସବୁ ବିଲକୁଲ ପୁରା ଛାଡ଼ିଯିବ। ଯେଉଁ ୟେଲୋ ପର୍ସନ୍ ଥିବ ପୁରା ଛାଡ଼ିଯିବ, ଆଉ ତେଲ ଯେଉଁ ଲାଗିଥିବ ତେଲ ବି ଛାଡ଼ିଯିବ। ପୁରା ହ୍ୱାଇଟ୍, ପୁରା ନୂଆ ଭଳିଆ ଆପଣଙ୍କର ହେଇଯିବ। ତାର ଆଉ ଏ ମେଡ଼ିସିନ ପାଣିର ଆହୁରି ଗୋଟେ ୟୁଜ୍ ଅଛି। ଆପଣମାନେ କ'ଣ କରିବେ ନା ଏ ମେଡ଼ିସିନର ଯେଉଁ ପାଣିକି ବ୍ୟାନିୟନ ସଫା କରିସାରିଲା ପରେ ଏ ପାଣିଟାକୁ କ'ଣ କରିବେ ନା ଗଛ ମୂଳରେ ଦେଇଦେବେ। ଗଛର ଯେତେବେଳେ ଯେକୌଣସି ପୋକ ବଗରା ଯାହା ବି ହେଉଥିବ, ସେ ପୁରା ମରିଯିବେ, ବିଲକୁଲ ହେବେ ନା। ଗଛ ଆପଣ ପୁରା ହୃଷ୍ଟପୃଷ୍ଟ ହେବ। ଆର ଦୁଇଟା ସୁନ୍ଦର ଟିପ୍ସ ହେଇଗଲା।
ତ ଦେଖନ୍ତୁ, ବ୍ୟାନିୟନକୁ ବ୍ୟାନିୟନ ସଫା ହେଇଗଲା ଆଉ ଆମର ଗଛ ବି ହୃଷ୍ଟପୃଷ୍ଟ ହେଇଗଲା। ବେଷ୍ଟ ମେଡିସିନର ଏତେ ସାରା ୟୁଜ୍। ଆପଣମାନଙ୍କୁ ଏ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ନିଶ୍ଚିତ ଭାବେ ମୋତେ ଗୋଟେ ଲେଖା ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଲା ଗ୍ଲାସକୁ ନେଇ। ଯେଉଁଟା ଆପଣଙ୍କ ଘରେ ଷ୍ଟିଲ୍ ଗ୍ଲାସ୍ ଥିବ, ପୁରୁଣା ହେଇଯାଇଥିବ ଆଉ ମାନେ ସାଇନିଂ ତାର କମି ଯାଇଥିବ, ଆପଣ ୟୁଜ୍ ବି କରୁନଥିବେ, ଆକୁ ଆପଣ ଚାହୁଁଥିବେ ଆକୁ ଫୋପାଡ଼ି ଦେବାକୁ, ବିଲକୁଲ ବି ଆକୁ ଫୋପାଡ଼େ ନାହିଁ। ଆର ଗୋଟେ ସୁନ୍ଦର ସା ଟିପ୍ସ ଅଛି, ଆପଣମାନେ ଦେଖନ୍ତୁ ଆର କ'ଣ ସୁନ୍ଦର ସା ଟିପ୍ସ ଅଛି। ଏଇ ଗ୍ଲାସଟା ମୋର ବେଷ୍ଟ ଗ୍ଲାସ୍, ଯେଉଁଟାକି ମୁଁ ଫୋପାଡ଼ିନି। ଏବେ କ'ଣ କରିବି ନା, ଏମିତି ମୁଁ ଚାଉଳ ଭରି ନେଇଯାଉଛି। ଯେକୌଣସି ଚାଉଳ ହଉ, ଉଷୁନା ଚାଉଳ ହଉ ୟା ଅରୁଆ ଚାଉଳ ହଉ, ଯେକୌଣସି ଚାଉଳ ଆପଣମାନଙ୍କ ଘରେ ଥିବ, ଆପଣମାନେ କ'ଣ କରିବେ, ଏମିତି ଚାଉଳ ଭରି ନେଇଯିବେ। ଦେଖନ୍ତୁ ମୁଁ କେଉଁ ଭଳି ଭାବେ ଚାଉଳ ଭରିଲି। ତ ଚାଉଳ ଭରି ସାରିଲା ପରେ ଆପଣମାନଙ୍କ ଘରେ ସ୍ପୁନ୍ ସବୁ କ'ଣ ହୁଏ ନା, ଆମର ଆଡ଼େ ସାଡ଼େ ପଡ଼ିଥାଏ, ଠିକ୍ ଟାଇମ୍ରେ ମିଳେ ନା। ଆପଣମାନେ କ'ଣ କରିବେ, ସ୍ପୁନ୍କୁ ସବୁ ଯେଉଁ ଚାମଚଟାକୁ ଆମର ଏମିତି ଏଇଭଳି ଭାବେ ରଖିନେବେ। ଦେଖନ୍ତୁ ମୁଁ ଯେଉଁଭଳି ଭାବେ ରଖୁଛି, ଏହାଦ୍ୱାରା ଚାମଚ ଆମର ଗୋଟେ ଜାଗାରେ ରହିଯିବ। ଆପଣମାନେ ଯେତେବେଳେ ଚାହିଁବେ ଚାମଚ ଆପଣଙ୍କୁ ମିଳିଯିବ। ଆଉ ଗ୍ଲାସ୍ ବି ବେଷ୍ଟ ହେଲା ନା କି ଚାମଚ ଷ୍ଟାଣ୍ଡ ଯେଉଁ ଆପଣଙ୍କୁ ମାର୍କେଟରୁ କିଣିବାକୁ ପଡ଼ିବ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଆ ଦେହରେ ମନି ସେଭ୍ ହେଲା ଆଉ ସୁନ୍ଦର ସା ବି ଅର୍ଗାନାଇଜ ହେଇଗଲା। ଏ ଟିପ୍ସଟା କେମିତି ଲାଗିଲା? ଆପଣମାନେ ଚାହିଁଲେ ବି ଏଥିରେ ଛୁରୀ ବଗେରା ବି ରଖିପାରିବେ। ତ ଦେଖନ୍ତୁ ଏ ଟିପ୍ସଟା କେମିତି ଲାଗିଲା, ଏମିତି କାଢ଼ିବେ ଆଉ ଲଗେଇଦେବେ। ଯଦି ଏ ଟିପ୍ସ ଗୁଡ଼ା ନିଶ୍ଚିତ ଭାବେ ଭଲ ଲାଗିଥିବ, ମୋର ଟିପ୍ସ ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।